ପରାଧୀନ ଭାରତର କ୍ରାନ୍ତିକାରୀ ବିପ୍ଳବୀ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସୁଭାଷ ଚନ୍ଦ୍ର ବୋଷ। ପରାଧୀନ ଭାରତକୁ ପ୍ରଥମ ସ୍ୱାଧୀନତାର ସ୍ୱାଦ ଚଖାଇଥିବା ସୁଭାଷ ବୋଷଙ୍କୁ ତତ୍କାଳୀନ ଦେଶଭକ୍ତମାନେ ଆଖ୍ୟାୟିତ କରିଥିଲେ ସନ୍ତ୍ରାସବାଦୀର ଆଖ୍ୟା। ଆଜି ସେହି ମହାନ ନେତାଙ୍କ 125ତମ ଜନ୍ମ ଜୟନ୍ତୀ। ଭାରତରେ ପଲ୍ଲୀଠାରୁ ଦିଲ୍ଲୀ ଯାଏ ପାଳିତ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏହି ଶୁଭ ଅବସରରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟରେ ପୁରାତନ ଛାତ୍ର ସଂସଦ ତରଫରୁ ପାଳିତ ହୋଇଥିଲା ନେତାଜୀ ଜୟନ୍ତୀ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ନାୟକ, ପୂର୍ବତନ ଶିକ୍ଷକ ଓ ସ୍ତମ୍ଭକାର ରବିନାରାୟଣ ସାମଲ, ମୋ ସ୍କୁଲ ଅଭିଯାନ କମିଟିର ସଭାପତି କୈଳାସ ଚନ୍ଦ୍ର ଜେନା ଓ ସମ୍ପାଦକ ସୁଧୀର ଭୂୟାଁ, ପୂର୍ବତନ ସଭାପତି ନିରଞ୍ଜନ ସାହୁ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଧୂପ, ଦୀପ ଓ ଚନ୍ଦନ ଅର୍ପଣ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଠିକ୍ ସେହିପରି ନେତାଜୀ ଜୟନ୍ତୀ କମିଟି ବିଞ୍ଝାରପୁର ଉତ୍ତରକୂଳ ଶାଖା ତରଫରୁ ଏହି ଜୟନ୍ତୀଟି ଗୋପବନ୍ଧୁ ନଗର ପ୍ରୀତିପୁରଠାରେ ଅଚ୍ୟୁତ ପ୍ରଧାନଙ୍କ ସଂଯୋଜନାରେ ପ୍ରୀତିପୁର ଗୋପବନ୍ଧୁ ନଗରରେ ପାଳନ କରାଯାଇଥିଲା। ସକାଳ 9ଟା ଠାରୁ ଉକ୍ତ ସ୍ଥାନରେ ନେତାଜୀଙ୍କର ଉଦ୍ଧୃତି ଓ ଫଟୋଚିତ୍ର ପ୍ରଦର୍ଶନ ହୋଇଥିଲା। ଅପରାହ୍ନରେ କରୋନା କଟକଣା ଅନୁଯାୟୀ ଏକ ପଥପ୍ରାନ୍ତ ସଭା କମ୍ରେଡ ଅଚ୍ୟୁତ ପ୍ରଧାନଙ୍କ ପ୍ରାୟୋଜନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବିଜ୍ଞାନ ଦାସ, ରାଜକିଶୋର ନାଥ, ଅଜୟ ଦାସ, ମାନସ କେତନ ଓ କୃଷ୍ଣ ମଲ୍ଲିକ ଉପସ୍ଥିତ ଥିଲେ। ଜିଲ୍ଲା ସଂଯୋଜକ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।